କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ସମ୍ବଲପୁର ଜିଲ୍ଲାରେ ଦ୍ୱାଦଶ ପର୍ଯ୍ୟାୟରେ କରାଯାଇଛି ବଣ୍ଟନ। ଅଇଁଠାପାଲି କିସ୍ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେ ନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ ଓ ପାଠ୍ୟ ଉପକରଣ ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପାଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଭଳି ପ୍ରୟାସ ପାଇଁ ଅଭିଭାବକ ଓ ବୁଦ୍ଧିଜୀବୀ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ଏବେ 12ତମ ଆମ ଖାଦ୍ୟ ଦିଆହେଉଛି, ବଣ୍ଟନ କରାଯାଉଛି, ଶୁଖିଲା ଖାଦ୍ୟ ସହିତ ଆମକୁ ବହି ବି ଦିଆଯାଉଛି। ସେଥିପାଇଁ ଆମ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବଦାନ୍ୟତାରେ କିସ୍ ପରିସରରେ ଆଜି ସମ୍ବଲପୁର କିସ୍ ପରିସରରେ ଆମର ତିନିଟା ବ୍ଲକ, ଯେନ୍ଟାକି ରେଙ୍ଗାଲି, ମାନେଶ୍ୱର ଆଉ ଧନକଉଡ଼ା, ତିନିଟା ବ୍ଲକର ପିଲାମାନଙ୍କୁ କରୋନା ଟାଇମ୍ରେ ଯେନ୍ଟା ରହିଗଲେ, ତାଙ୍କୁ ଆଜି ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଉଛି।
12ତମ ଶୁଖିଲା ଖାଦ୍ୟ ଏବଂ ବହି ପୁସ୍ତକ ପାଇଲୁ, ଏଇଠି ବହୁତ ଖୁସିରେ ଅଛୁ। ସେଇଥିପାଇଁ ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।